ଅବସର ନେବାର ଠିକ୍ 11 ବର୍ଷ ଗୋଟିଏ ଦିନ ପରେ ସଚିନ ତେନ୍ଦୁଲକର ନିଜ ଖେଳ ଜୀବନରେ ଅମ୍ପାୟାରଙ୍କ ବିରୁଦ୍ଧରେ ପରୋକ୍ଷରେ ସ୍ୱର ଉଠାଇଛନ୍ତି। ଶନିବାର ସାମାଜିକ ଗଣମାଧ୍ୟମରେ ସଚିନ ଛାଡ଼ିଥିବା ଏକ ଛୋଟିଆ ପୋଷ୍ଟ ତୁରନ୍ତ ହିଁ ଝଡ଼ ସୃଷ୍ଟି କରିଛି। ସଚିନଙ୍କ ପୁରୁଣା ପ୍ରଶଂସକ ଏହାର ଅର୍ଥ, ଅଭିପ୍ରାୟ ଓ ଉଦ୍ଦେଶ୍ୟ ବୁଝି ଯାଇଛନ୍ତି। ବିଶ୍ୱ କ୍ରିକେଟରେ ଜଣେ ମହାନ ଅମ୍ପାୟାର ହୋଇଥିଲେ ବି ୱେଷ୍ଟଇଣ୍ଡିଜର ଷ୍ଟିଭ୍ ବକ୍ନର କିଭଳି ତାଙ୍କୁ ବାରମ୍ବାର ବିବାଦୀୟ ନିଷ୍ପତ୍ତି ବଦଳରେ ଆଉଟ୍ କରୁଥିଲେ, ଏହାକୁ ସଚିନ ପରୋକ୍ଷରେ ଶତକ ଜରିଆରେ ପ୍ରତିବାଦ କରିଛନ୍ତି। ସଚିନ ତାଙ୍କ ପୋଷ୍ଟରେ ତିନୋଟି ବଡ଼ ଗଛ ଆଗରେ ନିଜ ବ୍ୟାଟିଂ ପୋଜରେ ଅଛନ୍ତି, ଯେଉଁଥିରେ ଗଛଗୁଡ଼ିକ ଷ୍ଟମ୍ପ ଆକୃତିର ପ୍ରତୀୟମାନ ହେଉଛି। ଏହାକୁ ସେ ଏକ୍ସରେ ଛାଡ଼ିବା ମାତ୍ରେ ଏହା ବିଜୁଳି ବେଗରେ ଭାଇରାଲ ହେବା ସହ ଝଡ଼ ସୃଷ୍ଟି କରିଛି। ଏତିକି ଲେଖିବା ମାତ୍ରେ ପ୍ରଶଂସକମାନେ ଷ୍ଟିଭ୍ ବକ୍ନରକୁ ନାମ ଲେଖି ଖୁବ୍ ଗାଳି ଦେଉଛନ୍ତି। 11 ବର୍ଷର ଅବସର ପରେ ବି କାହାରିକୁ ଅସମ୍ମାନ ନ କରିବାକୁ ନାମ ନେଇଥିବା ଆପଣାଇକୁ ଜେଣ୍ଟଲମ୍ୟାନ୍ କରି ରଖିଛନ୍ତି ବୋଲି ଜଣେ ପ୍ରଶଂସକ ଲେଖିଛନ୍ତି। ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି,